ॐ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଅଶେଷ କୋଟି ବସୁନ୍ଧରୀ ତୋହର ଗର୍ଭେ ଛନ୍ତି ପୁରୀ, 14 ଭୁବନେ ଯାକିନା ଏ ସର୍ବ ତୋହର ରଚନା। ତୁ ବ୍ରହ୍ମା ରୁଦ୍ର ବିଷ୍ଣୁ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ। ସୃଷ୍ଟି ତୋହର ଖେଳ ଘର, ଅଶେଷ ମାୟା ତୋ ଆବର। ତୋହରୁ ନିଶ୍ୱାସୁ ମରୁତ ଦେବେ ହୋଇଲେ ତହୁଁ ଜାତ। ଜୟ ଶ୍ରୀ ଜଗନ୍ନାଥ। ଓମ୍ ଶ୍ରୀ ଗୁରୁଭ୍ୟ ନମଃ। ହରି ଓମ୍ ତତ୍ସତ୍। ପ୍ରଭୁଙ୍କର ଦିବ୍ୟ ନାମ ଗୁଡ଼ିକ ଆମେ ପାଠ କରୁଛେ। ଏହି ଅଧ୍ୟାୟରେ 31 ନମ୍ବର ଶ୍ଲୋକକୁ ପାଠ କରିବା ଶ୍ରୀ ସହସ୍ରନାମ ସ୍ତୋତ୍ରମର। ମତ୍ସ୍ୟଃ କୂର୍ମୋ ବରାହଶ୍ଚ ନରସିଂହଶ୍ଚ ବାମନଃ ପର୍ଶୁରାମୋ ମହାବୀର୍ଯ୍ୟୋ ରାମୋ ଦଶରଥାତ୍ମଜଃ। ଶ୍ରୀ ଜଗନ୍ନାଥ ସହସ୍ରନାମ ସ୍ତୋତ୍ରମର 31 ନମ୍ବର ଶ୍ଲୋକଟି ହେଲା ମତ୍ସ୍ୟଃ କୂର୍ମୋ ବରାହଶ୍ଚ ନରସିଂହଶ୍ଚ ବାମନଃ ପର୍ଶୁରାମୋ ମହାବୀର୍ଯ୍ୟୋ ରାମୋ ଦଶରଥାତ୍ମଜଃ। ଏଠାରେ ଯେଉଁ ନାମ ଗୁଡ଼ିକ ରଖାଯାଇଛି ସେଗୁଡ଼ିକ ହେଲା ମତ୍ସ୍ୟଃ, କୂର୍ମଃ, ବରାହ, ନରସିଂହ, ବାମନଃ, ପର୍ଶୁରାମଃ, ମହାବୀର୍ଯ୍ୟଃ, ରାମଃ, ଦଶରଥାତ୍ମଜଃ। ଏଇଭଳି 9ଟି ନାମକୁ ଏଠାରେ ସଂଶ୍ଳିଷ୍ଟ କରାଯାଇଛି। ପ୍ରଥମ ନାମଟି ହେଲା ମତ୍ସ୍ୟଃ। ପ୍ରଭୁଙ୍କର ଦଶାବତାର ସ୍ତୋତ୍ର ଆମେ ଯେତେବେଳେ ପଢ଼ୁଛେ, ଜୟଦେବ ବିରଚିତ ଦଶାବତାର ସ୍ତୋତ୍ର, ସେତେବେଳେ ଆମେ ଦେଖୁଛେ ପ୍ରଭୁ ହେଇଥିଲେ ମୀନ ଶରୀର, ତାପରେ କଚ୍ଛପ ଶରୀର, ଶୁକର ଶରୀର, ନରହରି ଶରୀର, ବାମନ ରୂପ, ଭୃଗୁପତି ରୂପ, ରଘୁପତି ରୂପ, ଜଳଧର ରୂପ, ବୁଦ୍ଧ ଶରୀର, କଳ୍କି ଶରୀର। ଏଇସବୁ ରୂପ ପ୍ରଭୁଙ୍କର ରହିଛି। ପ୍ରଥମ ହେଲେ ମତ୍ସ୍ୟ। ହରି ପ୍ରଳୟ ପୟୋଧି ଜଳେ ଧୃତବାନ ଶିବେଦଂ ବିହିତ ବହିତ୍ର ଚରିତମଖେଦಂ କେଶବ ଧୃତ ମୀନ ଶରୀର ଜୟ ଜଗଦୀଶ ହରେ ହରେ ଜୟ ଜଗଦୀଶ ହରେ। ପ୍ରଭୁ ମତ୍ସ୍ୟ ରୂପ ଧାରଣ କରି ପ୍ରଳୟ ସମୟରେ ଡଙ୍ଗାରେ ସାଧୁ ମୁନିମାନଙ୍କୁ ଉପବିଷ୍ଟ କରାଇ ବେଦକୁ, ଶଙ୍ଖାସୁରକୁ ବଧ କରି ବେଦକୁ ଉଦ୍ଧାର କରିଥିଲେ। ତେଣୁ ପ୍ରଭୁଙ୍କର ନାମ ହେଲା ମତ୍ସ୍ୟ ବା ମତ୍ସ୍ୟ ରୂପୀ ସେ ହେଉଛନ୍ତି ଜଗନ୍ନାଥ। ଜଗନ୍ନାଥଙ୍କ ଶରୀରର ଗଠନ ଶୈଳୀକୁ ଆମେ ଯଦି ଦେଖିବା, ତାଙ୍କର କୌଣସି ଏକ ପାର୍ଶ୍ୱରୁ ଯଦି ଆମେ ଦେଖିବା, ପ୍ରଭୁ ମତ୍ସ୍ୟ ରୂପୀ ହିଁ ଜଣାପଡ଼ନ୍ତି। ଆପଣ ଦେଖନ୍ତୁ, ଭାବର ସହିତ ଦେଖନ୍ତୁ, ଅନୁମାନ କରନ୍ତୁ, ନିର୍ଦ୍ଦିଷ୍ଟ ଭାବରେ ଲକ୍ଷ୍ୟ କରି ଦେଖନ୍ତୁ, ଆପଣ ନିଶ୍ଚୟ ପାଇବେ ପ୍ରଭୁଙ୍କର ମତ୍ସ୍ୟ ରୂପ ତାଙ୍କର ଶରୀର ଭିତରେ। ତା ପର ନାମଟି ହେଲା କୂର୍ମଃ। କୂର୍ମ ଅବତାରରେ ପ୍ରଭୁ ତାଙ୍କର କଚ୍ଛପ ରୂପକୁ ଧଇଲ ହେ ପ୍ରଭୁ ଆପଣେ ହୋଇ ଗରିଷ୍ଠ, ମହାପ୍ରଭୁ ଆପଣେ ହୋଇ ଗରିଷ୍ଠ। ଶଶାଗରା ପୃଥ୍ୱୀ ଚକ ଆକାରରେ ଧଇଲ ଆପଣା ପୃଷ୍ଠ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ଯେତେବେଳେ ମନ୍ଦର ପର୍ବତକୁ ସମୁଦ୍ର ମନ୍ଥନ ପାଇଁ ବ୍ୟବହାର କରିବା ପାଇଁ ପକାଗଲା, ସେ ବୁଡ଼ି ଯାଉଥିଲା। ପ୍ରଭୁ ନିଜେ କଚ୍ଛପ ରୂପ ଧାରଣ କରି ତାଙ୍କରି ଉପରେ ହିଁ ପର୍ବତକୁ ଧାରଣ କରିଥିଲେ। ବାସୁକୀ ନାଗକୁ ରଜ୍ଜୁ କରି ଏଇ ସମୁଦ୍ର ମନ୍ଥନ ଚାଲିଥିଲା। ତେଣୁ ଏଇ ଶଶାଗରା ପୃଥ୍ୱୀ ଚକ ଆକାରରେ ଧଇଲେ ଆପଣା ପୃଷ୍ଠ କିଏ? ପ୍ରଭୁ ଶ୍ରୀ ଜଗନ୍ନାଥ। ସେ କେତେ ବଳବାନ, ଏଇ ପାହାଡ଼କୁ ପର୍ବତକୁ ତାଙ୍କ ପୃଷ୍ଠଦେଶରେ ଧାରଣ କରି ଏ ସମୁଦ୍ର ମନ୍ଥନରେ ହିଁ ସାହାଯ୍ୟ କରିଥିଲେ। ତେଣୁ ସେଇଟା ତାଙ୍କର ଥିଲା କୂର୍ମ ରୂପ ବା କଚ୍ଛପ ରୂପୀ ସେ ଥିଲେ। ସେ ହେଉଛନ୍ତି ଜଗନ୍ନାଥ। ତା ପରବର୍ତ୍ତୀ ନାମଟି ବରାହ। ଏ ତୃତୀୟ ଅବତାର ଥିଲା ପ୍ରଭୁଙ୍କର ବରାହ ଅବତାର ବା ଶୁକର ରୂପ ଯାହାକୁ ମଧ୍ୟ କୁହାଯାଏ। ବରାହ ରୂପକୁ ଧରି ମହାପ୍ରଭୁ ବଢ଼ାଇଲ ନିଜ କାୟା, ମହାପ୍ରଭୁ ବଢ଼ାଇଲ ନିଜ କାୟା। ଦନ୍ତ ଅଗ୍ରେ ପୃଥ୍ୱୀ ଧାରଣ କରିଲ କେହି ନ ଜାଣନ୍ତି ମାୟା। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ଏଇ କିଛି ଶତାବ୍ଦୀ ତଳୁ ବୈଜ୍ଞାନିକମାନେ କହିଲେ ଯେ ପୃଥିବୀ ଗୋଲ। ଆମର ଆବାହମାନ କାଳରୁ, ପୌରାଣିକ କାଳରୁ, ସତ୍ୟ ଯୁଗରୁ ବା କେତେ କଳ୍ପ ତଳୁ ଆମେ ଜାଣିଥିଲେ ପ୍ରଭୁ ବରାହ ରୂପ ଧାରଣ କରିଥିଲେ। ହିରଣ୍ୟାକ୍ଷ ଯେତେବେଳେ ଜଳରେ ଡୁବାଇ ଦେଇଥିଲା ବୋଲି କୁହନ୍ତି ପୃଥିବୀକୁ, ପ୍ରଭୁ ବରାହ ରୂପ ନେଇ, ବିରାଟ କାୟ ରୂପ ନେଇ ଗୋଟିଏ ଦନ୍ତରେ ପୃଥିବୀକୁ ଟେକିକି ଧରିଥିଲେ। ତାହେଲେ ସେତେବେଳେ ଯେଉଁ ପୃଥିବୀ ଚିତ୍ରଟା ଆମର ସବୁ ମନ୍ଦିର ଗାତ୍ରରେ ଖୋଦିତ ହେଇକି ରହିଛି ବହୁ ଶତାବ୍ଦୀ ତଳୁ, ହଜାର ହଜାର ବର୍ଷ ତଳୁ, ଏଇଟା କେମିତି ଥିଲା ସେ ପୃଥିବୀଟା? ପୃଥିବୀ ଗୋଲ। ଆମର ସାଧୁମାନେ, ମୁନି ଋଷିମାନେ, ଆମର ଏଇ ଯେଉଁ ଆଧ୍ୟାତ୍ମିକ ବୈଜ୍ଞାନିକମାନେ ଜାଣିଥିଲେ ଯେ ପୃଥିବୀ ହେଉଛି ଗୋଲ, ଚନ୍ଦ୍ର ମଧ୍ୟ ଗୋଲ। ଏଇସବୁ ଜିନିଷ ସେମାନେ ଆଗରୁ ଜାଣିଥିଲେ। ପୃଥିବୀକୁ ଦନ୍ତ ଅଗ୍ରରେ ଭଗବାନ ଟେକିକି ଧରିଥିଲେ କେଉଁ ରୂପରେ? ବରାହ ରୂପରେ। ତାଙ୍କ ନାମ ସେଇଥିପାଇଁ ବରାହ। ସେ ହେଉଛନ୍ତି ବରାହ ରୂପୀ। ନରସିଂହ, ନର ଆଉ ସିଂହ, ସେ ହେଉଛନ୍ତି ନରସିଂହ, ସିଂହ ରୂପୀ ନର। ଆମେ ଯାହାକୁ ନୃସିଂହ ଭଗବାନ ବୋଲି କହୁଛେ, ଆମର ପୁରୀରେ ଯେଉଁ ଆଦିଦେବତା ବୋଲି କହୁଛେ, ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ଆସିଥିଲେ ଏଠି ମନ୍ଦିର ତିଆରି କରିବେ ବୋଲି, ଜଗନ୍ନାଥଙ୍କ ମନ୍ଦିର ତିଆରି କରିବା ପୂର୍ବରୁ ଆଗେ ଆଦି ନୃସିଂହଙ୍କୁ ହିଁ ଉପବିଷ୍ଟ କରାଇଥିଲେ ମନ୍ଦିର ତିଆରି କରିକି। ଗୁଣ୍ଡିଚା ମନ୍ଦିର ପାଖରେ ନୃସିଂହ ମନ୍ଦିର ଅଛି। ସେଇ ନୃସିଂହ କେତେବେଳେ ଆସିଥିଲେ? ହିରଣ୍ୟକଶିପୁ ତାଙ୍କ ପୁଅ ପ୍ରହ୍ଲାଦକୁ ବହୁତ କଷ୍ଟ ଦେଇଥିଲେ। ପ୍ରହ୍ଲାଦ ବିଷ୍ଣୁ ଭକ୍ତ ଥିଲେ। ଯେତେବେଳେ କ'ଣ ପାଠ ପଢ଼ି ଆସିଲୁ ବୋଲି ସ୍କୁଲରୁ ପଚରାଯାଏ ଗୁରୁଙ୍କ ପାଖରୁ, ସେ ସବୁବେଳେ ବିଷ୍ଣୁଙ୍କ କଥା କହନ୍ତି, ଗୁଣ ବଖାଣନ୍ତି, ଅନ୍ୟ କିଛି କୁହନ୍ତି ନାହିଁ। ତାଙ୍କୁ ଅନ୍ୟ ପ୍ରକାର ପାଠ ପଢ଼ାଯାଉଥିଲେ ମଧ୍ୟ ସେ ତାକୁ ଗ୍ରହଣ କରନ୍ତି ନାହିଁ। ତେଣୁ ତାଙ୍କ ବାପା ବହୁତ କଷ୍ଟ ଦେଉଥିଲେ। ପ୍ରଭୁ ତାଙ୍କୁ ରକ୍ଷା କରିବା ପାଇଁ ନୃସିଂହ ଅବତାର ନେଇଥିଲେ। କାହିଁକି ନା ହିରଣ୍ୟକଶିପୁ ବର ମାଗିଥିଲେ ଯେ ମୁଁ ଆଲୁଅରେ ମରିବିନି, ଅନ୍ଧାରରେ ବା ଦିନରେ ମରିବିନି, ରାତିରେ ମରିବିନି, ଘରେ ମରିବିନି, ବାହାରେ ମରିବିନି, ଅସ୍ତ୍ରରେ ମରିବିନି, ଶସ୍ତ୍ରରେ ମରିବିନି, ଏଇଭଳି କେତେ ଜିନିଷ ଥିଲା। ପ୍ରଭୁ ମାନବ ମାରିପାରିବେନି, ପଶୁ ବି ମାରିପାରିବେନି। ଇଏ ପ୍ରଭୁ ଏମିତି ଏକ ରୂପ ନେଇକି ଆସିଲେ ଯାହାଫଳରେ କି ଦୁଷ୍ଟ ନିବାରିକି ସନ୍ଥକୁ ପାଳନ କଲେ। ଇଏ ହେଉଛନ୍ତି ଆମର ଜଗନ୍ନାଥ। ତବ କର କମଳ ବରେ ନଖମଦ୍ଭୁତ ଶୃଙ୍ଗಂ ଦଳିତ ହିରଣ୍ୟ କଶିପୁତନୁ ଭୃଙ୍ଗಂ କେଶବ ଧୃତ ନରହରି ରୂପ ଜୟ ଜଗଦୀଶ ହରେ ହରେ ଜୟ ଜଗଦୀଶ ହରେ। ତା ପରବର୍ତ୍ତୀ ସମୟରେ ପ୍ରଭୁ ବାମନ ରୂପ ନେଇଥିଲେ। ତେଣୁ ପ୍ରଭୁଙ୍କର ନାମ ହେଉଛି ବାମନ। ବାମନ ରୂପୀ ଭଗବାନ।
ବାମନ ରୂପକୁ ଧରି ମହାପ୍ରଭୁ ବଳି ଭୁବନେ ଚଳିଲେ, ମହାପ୍ରଭୁ ବଳି ଭୁବନେ ଚଳିଲେ। ତିନି ପାଦ ଭୂମି ଦାନ ନେଇ ପ୍ରଭୁ ବଳି ପାତାଳେ ଚାପିଲେ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ବଳିଙ୍କର ବ୍ୟାଖ୍ୟା ଆପଣମାନେ ଜାଣିଛନ୍ତି। ବଳି କିଏ? ତାଙ୍କୁ ବାମନ ଅବତାରରେ ଅଦିତିଙ୍କ ପୁତ୍ର ଆଦିତ୍ୟ ବାମନ ଅବତାରରେ କେମିତି ଦାନ ଗ୍ରହଣ କରିବା ପାଇଁ ଛତା ଧରି ଯାଇଥିଲେ ଲଣ୍ଡିତ ମସ୍ତକ ହୋଇ, ତାଙ୍କଠାରୁ ଦାନ ଆଣିଥିଲେ। ଯେଉଁ ତିନି ପାଦ ଭୂମି ମାଗିଥିଲେ, ତିନି ପାଦ ଭୂମି ପୁଣି ଛୋଟିଆ ବାମନ, ଛୋଟ ଛୋଟ ପାଦ, ତିନି ପାଦ ଭୂମି କେତେ ଛୋଟ ହେବ, ସେଥିପାଇଁ ସମସ୍ତେ ଆଶ୍ଚର୍ଯ୍ୟ ହୋଇଥିଲେ। ସେତେବେଳେ ପ୍ରଭୁ ନିଜକୁ ବଢ଼େଇଥିଲେ। ଗୋଟିଏ ପାଦରେ ସାରା ପୃଥିବୀ ବ୍ୟାପି ଯାଇଥିଲା, ଆଉ ଗୋଟିଏ ପାଦ ଆକାଶକୁ ଢାଙ୍କି ଦେଇଥିଲା। କାହିଁ ଆଉ ଗୋଟିଏ ପାଦ ଦିଅନ୍ତୁ ବୋଲି ବଳି ଯେତେବେଳେ କହିଛି, ପ୍ରଭୁ ପଚାରିଛନ୍ତି ତମର କିଛି ଦାନ ଦେବାକୁ ଆଉ ଅଛି ନା? ଅଛି ପ୍ରଭୁ। ପ୍ରଭୁ ତାଙ୍କ ନାଭିରୁ ଆଉ ଗୋଟେ ପାଦ ବାହାର କରିଛନ୍ତି, ବଳି ତାଙ୍କ ମସ୍ତକ ଦେଖେଇଛି। ଏଇଭଳିଆ ବଡ଼ ଭକ୍ତ, ଏମିତି ଭକ୍ତ ମିଳିବେ କୁଆଡ଼ୁ? ଯେତେବେଳେ ପ୍ରଭୁଙ୍କ ପାଦ ଆସିଛି ଦାନ ନେବା ପାଇଁ, ବଳି ତାଙ୍କର ମସ୍ତକ ଦେଖେଇ ଦେଇଛନ୍ତି, ପ୍ରଭୁ ଚାପି ଦେଇଛନ୍ତି ତାଙ୍କୁ ପାତାଳପୁରକୁ। ଏ ହେଉଛି ବାମନ ଅବତାର କଥା। ତେଣୁ ପ୍ରଭୁଙ୍କର ନାମ ହେଲା ବାମନଃ, ସେ ବାମନ ରୂପୀ। ପରବର୍ତ୍ତୀ ନାମଟି ପରଶୁରାମଃ, ସେ ପରଶୁରାମ ରୂପୀ। କ୍ଷତ୍ରିୟମାନଙ୍କୁ ଏକବିଂଶ ବାର ନିକ୍ଷତ୍ରିୟ କରିଥିଲେ ଏଇ ପୃଥିବୀକୁ। ବିଭିନ୍ନ ରାଜ୍ୟକୁ ଯାଇ କ୍ଷତ୍ରିୟମାନଙ୍କୁ, ଯେଉଁମାନେ କି ପ୍ରଜାମାନଙ୍କୁ ଉତ୍ପୀଡ଼ିତ କରୁଥିଲେ, ସେଇମାନଙ୍କୁ ହିଁ ମାରୁଥିଲେ, ଧ୍ୱଂସ କରିଥିଲେ, ତାଙ୍କୁ ପରାସ୍ତ କରିଥିଲେ। ପିତା ଆଜ୍ଞାକୁ ପାଳିକି ମଧ୍ୟ ମାତାଙ୍କୁ ବଧ କରିଥିଲେ, ସଂସାରରେ ଯଶ ରଖିଥିଲେ। ତାପରେ ପିତା ତାଙ୍କର ମାତାଙ୍କୁ ଉଦ୍ଧାର କରାଯାଇଥିଲା, ବଞ୍ଚିଥିଲେ ମଧ୍ୟ। ତେଣୁ ଏଇ ଯେଉଁ ପରଶୁରାମ ଅବତାର କଥା, ପରଶୁ ଧାରଣ କରିଥିଲେ ପରଶୁରାମ, ସେ ପରଶୁରାମ ରୂପୀ ଭଗବାନ ସିଏ ହେଉଛନ୍ତି ପରଶୁରାମ, ସିଏ ହେଉଛନ୍ତି ଜଗନ୍ନାଥ, ସିଏ ହେଉଛନ୍ତି ମହାବୀର୍ଯ୍ୟ, ମହାବୀର୍ଯ୍ୟଶାଳୀ, ବହୁତ ଶକ୍ତିମାନ, ସର୍ବଶ୍ରେଷ୍ଠ ବଳବାନ, ତାଙ୍କ ବଳର ତୁଳନା ନାହିଁ। ଯେ ଦେଖିଲେ ଆମେ ଯେମିତି ପୃଥିବୀକୁ ଟେକି ପାରିଥିଲେ, ମନ୍ଦର ପର୍ବତକୁ ଧରିଥିଲେ ତାଙ୍କ ପୃଷ୍ଠଦେଶରେ, ଏଇଭଳି ବଳବାନ କିଏ ଅଛନ୍ତି? ଇଏ ହେଉଛନ୍ତି ଆମର ଜଗନ୍ନାଥ, ଇଏ ହେଉଛନ୍ତି ବିଷ୍ଣୁ ଭଗବାନ, ଇଏ ହେଉଛନ୍ତି ସର୍ବଶକ୍ତିମାନ ଏଇ ସୃଷ୍ଟିକର୍ତ୍ତା ବିଶ୍ୱର ଶ୍ରୀ ଜଗନ୍ନାଥ। ତାପର ନାମଟି ହେଲା ରାମଃ, ରାମ ରୂପ ଯାହାଙ୍କର, ଦଶରଥାତ୍ମଜଃ, ଦଶରଥଙ୍କର ନନ୍ଦନ ସେ ଥିଲେ। ଯେତେବେଳେ ଦଶରଥଙ୍କର ପୁତ୍ର ନଥିଲା, ଯେ ପୁତ୍ର ପାଇବା ପାଇଁ ଯେଉଁ ଯଜ୍ଞ କରିଥିଲେ, ସେଇ ଯଜ୍ଞରେ ଯେଉଁ ଚରୁ ମିଳିଥିଲା, ସେ ଚରୁ ବିଭିନ୍ନ ରାଣୀଙ୍କୁ ଦିଆଯାଇଥିଲା। ସେ ପ୍ରଥମ ଚରୁରୁ ସୃଷ୍ଟି ହେଇଥିଲେ ରାମଚନ୍ଦ୍ର। ସେଇ ରାମ ଅବତାର ଏ ଯେଉଁ ଭଗବାନ, ତ୍ରେତୟା ଯୁଗରେ ରାମ ଅବତାରେ ଅହଲ୍ୟାଙ୍କୁ ଧାରିଲ, ମହାପ୍ରଭୁ ଅହଲ୍ୟାଙ୍କୁ ଧାରିଲ, ରାବଣ ସବଂଶ ନିଧନ କରିଣ ସୀତାଙ୍କୁ ଉଦ୍ଧାର କଲ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ ଜୟ ଶ୍ରୀ ଜଗନ୍ନାଥ ଜୟ ଶ୍ରୀ ଜଗନ୍ନାଥ। ପ୍ରଭୁ ଘଣ୍ଟ ଘୋଡ଼େଇ ଆମକୁ ରଖିଥାନ୍ତୁ। ଯାହା କ୍ଷମା କରିବେ ଭୁଲ ଥିଲେ। ରଖୁ। ଜୟ ଶ୍ରୀ ଜଗନ୍ନାଥ।